ପଇସା ପାଇଁ ଲୋକ କେତେ କଷ୍ଟ କରୁଛନ୍ତି।
ଶିବ ଆସିଗଲେ, ଶିବ ଆସିଗଲେ। ଶିବ ଆସିଗଲେ।
କଣ ପାଣି ପିଇଗଲା, କାଚ ଭାଙ୍ଗିଲା। ସେ ପଳେଇ ପଳେଇ ମା। ଧନ ଧନ ଧନ। ସରିଗଲା ନା? ସରିଗଲା। ଠାକୁରଙ୍କ ବର୍ଦ୍ଧନ ଦେଖନ୍ତୁ ଆପଣମାନେ। ମା।
ଜାମରେ ଯାଇପାରିବ ନା?
ନା, ଦୋକାନ ପାଖରେ ପାସ୍ କରୁଛନ୍ତି। ବାବା ବାବା। ମଣ୍ଡପ ସବୁ ବସିଲାଣି, ବାହାଘର ହବ ଏଇନା। ଆଉ ଜାଗା ନାହିଁ, ଯାଇଥିଲି ଆଜି ଶୋଇ ପଡ଼ିବି। ଆଉ ସକାଳେ ଦେଖୁଛି କ'ଣ କ'ଣ ଭିଡ଼ିଓ କରିବା ସବୁ। ଆଉ ବାବା ପଳେଇବା, ମୁଁ ଆଉ ଗୋଟେ ଦୋକାନ ଯିବା। ହଁ, ଟୁକା ବାବା ପ୍ରବେଶ ନିଷେଧ। ସେଗୁଡ଼ା ପଳେଇବା ହେଲା, ସେଇଗୁଡ଼ା ମାନେ ବାଟ ପାଇବା, କୋଉଆଡ଼େ ଯିବା? ସେପଟେ ବାଟ ନାହିଁ ଆଉ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଏଠି ସବସ୍କ୍ରାଇବ୍ କରିବେ। କ'ଣ 1:25 ହେଲାଣି ମା, 1:25 ଟାଇମ୍ ହେଲାଣି। ହଁ, ଦେଖିଛି।
ପାରିବୁ ଗାଧୋଇ ଆସିବୁ। ଆଉ କଣ ନେ। ଶୁଣ, ପାଣି ବୋଟଲ ଉଠାଣି 10 ଟଙ୍କା ନେବୁ। ପାଣି। ସେ ମୁଦ୍ରା ମାନେ ବିରାଟ ଜିନିଷ। କେମିତି ଗୋଟେ କାମ ଗଲା ଠାକୁରଙ୍କ ପର୍ବ।
ସରିଗଲା 2 ମାସର ଆସିବ।
ଆଉ ବିରାଟ ଟେନସନ୍, ବିରାଟ ଚିନ୍ତା। ପର୍ବ ଆଇଲେ ବେଳକୁ ଯେମିତି ଜ୍ୱର ହେଉଛି।
ଇଏ ଗୋଟେ, ଆଉ ତାର ଶ୍ରାବଣୀ ଗୋଟେ ଆସିବ, ଫେର ଜାଗର ଗୋଟେ ଆସିବ।
ଆଉ ଗୋଟେ ରହିଲା ଶ୍ରାବଣୀ। ଇଏ ସରିଗଲା, ଫେର ଶ୍ରାବଣୀ।
ଇଏ ଆଇଲା ବେଳକୁ ଜ୍ୱର ଆଉଛି।
ବୈଶାଖ ଜ୍ୟେଷ୍ଠ ହେଇଗଲା, ଶ୍ରାବଣୀ।
ଇଏ ଟାଇମ୍ ଆଇଲା ବେଳକୁ ବି ଜ୍ୱର ଆଉଛି। ଖଟିଲେ କେତେ ଅଜ୍ଞା ଲାଗୁଛି। ଶ୍ରାବଣୀ ଆହୁରି ଖଟିଲି, ଇଏ ଯାହା ସେ ଅତିରିକ୍ତ ଖଟିଲି।
ଶ୍ରାବଣୀର ବେଶୀ ଟିକେ ଖଟଣି।
ଜାଗର ବି ସେଇଆ, ଜାଗର 2 ଦିନ, ଶ୍ରାବଣୀ 2 ଦିନ ପଡ଼ିବ ପାଳି ରାସ୍ତାରେ ଚାଲୁନ। ପର୍ବ ଆଇଲେ ବିରାଟ ଜ୍ୱର। ତେଣୁ ବାଧ୍ୟକୁ ଆମେ ଗୋଟେ ଚାଲିଛି।